ରେଜଲ୍ଟକୁ ନେଇକି ବହୁତ ପିଲାଙ୍କ ମନରେ କିଛି ଦ୍ୱନ୍ଦ୍ୱ ଉଠୁଛି, କିଛି ପ୍ରଶ୍ନ ଉଠୁଛି କି ରେଜଲ୍ଟ ଆମର ସାର୍ କେବେ ଆସିବ? ସେଇଟା ତ ଆମେ ସମସ୍ତେ ପର୍ଟିକୁଲାର ଜାଣିଛେ, ମେ ମାସ 10ରୁ 15 ତାରିଖ ଭିତରେ ତୁମ ରେଜଲ୍ଟଟା ଆସୁଛି। ବଟ୍ ଏଇଠି ଯେଉଁ ପ୍ରଶ୍ନ ଉଠୁଛି ଆମର ଯେ କି ରେଜଲ୍ଟ ଏ ବର୍ଷ କେତେ ପରସେଣ୍ଟ ହେବ? ବହୁତ ପିଲାଙ୍କ ମନରେ ପ୍ରଶ୍ନ କି ସାର୍, ଆମର ଏ ବର୍ଷ ଫୁଲ୍ ପରସେଣ୍ଟେଜ୍ ପାସ୍ ହେବ କି ନାହିଁ? ସବୁ ପିଲା ଆମେ ପାସ୍ କରିବୁ ନା ନାହିଁ? ଏଇଭଳି ତୁମର ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ତ ଆମେ ଏଇଠି ଆଲୋଚନା କରିବା ରେଜଲ୍ଟର ପାସ୍ ପରସେଣ୍ଟେଜ୍ ଉପରେ। ଏ ବର୍ଷ କେତେ ହାର ପାସ୍ ହେବ? କ'ଣ ସତରେ ସବୁ ପିଲା ଏଇ ବର୍ଷ ପାସ୍ ହେଇଯିବେ କି? ସବୁ ପିଲା କ'ଣ ପାସ୍ ହେଇଯିବେ କି? +2 ରେଜଲ୍ଟକୁ ନେଇକି ଆମେ କିଛି ଅପଡ଼େଟ୍ ଦେବା ଏଇଠି। +2 ରେଜଲ୍ଟର ପାସ୍ ହାର ଏ ବର୍ଷ କେତେ ହେବ, ସମସ୍ତେ ପାସ୍ ହେବେ କି ନା ନାହିଁ, ସେଇ ବିଷୟରେ ମୁଁ ତୁମକୁ ଏ ଭିଡ଼ିଓରେ କହିବି। ଯଦି ଚ୍ୟାନେଲକୁ ପ୍ରଥମ କରି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବେ। କାହିଁକି କହୁଛି ନା, +3 କ୍ଲାସେସ୍ ତୁମର ଏଇ ଚ୍ୟାନେଲରେ ପାଇଯିବ। NEP ଅନୁସାରେ ତୁମର ଯିଏ ଯେଉଁ ଅନର୍ସ ରଖ, ଇଲେକ୍ଟିଭ୍ ରଖ ବା ମେଜର ପେପର, ମାଇନର ପେପର ଯାହା ବି ରଖ ନା କାହିଁକି, ସବୁ କ୍ଲାସେସ୍ ତୁମକୁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରାଯିବ। ତ ଏଇ ଯେଉଁ ରହୁଛି ଆମର ରେଜଲ୍ଟ ଉପରେ ଏବେ ଯିବା। ବହୁତ ପିଲାଙ୍କର ବହୁତ ଗୁଡ଼ିଏ କମେଣ୍ଟ ଥିଲା, କ୍ୱାରି ଥିଲା ଗତ ଭିଡ଼ିଓରେ କି ସାର୍, ଏ ବର୍ଷ କେତେ ପରସେଣ୍ଟ ହେବ? ସାର୍, ମୁଁ ଏ ବର୍ଷ ଅନା ବନା କରି ଲେଖିଦେଇଛି, ମୁଁ ପାସ୍ କରିବି ନା ନାହିଁ? ସାର୍, ଏ ବର୍ଷ ମୋର ପ୍ରାକ୍ଟିକାଲ୍ ଏକ୍ଜାମ୍ ମୁଁ ଦେଇନି, ମୁଁ ପାସ୍ ହେବି ନା ନାହିଁ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ। ସାର୍, ସତରେ କ'ଣ ଏ ବର୍ଷ ମାର୍କ ଭଲ ଉଠିବ? ସତରେ କ'ଣ ସାର୍ ଏ ବର୍ଷ ପାସ୍ ପରସେଣ୍ଟେଜ୍ ବଢ଼ିବ? ସାର୍, ସତରେ କ'ଣ ଏ ବର୍ଷ ଖାତା ଦେଖା ଟିକେ ଢିଲା ହେଉଛି? ତ ଏ ସବୁ ଗୁଡ଼ିଏର ପ୍ରଶ୍ନର ଉତ୍ତର, ଏତେ ଗୁଡ଼ିଏ ପ୍ରଶ୍ନ ପଚାରିଥିଲ, ତା ଭିତରୁ ବହୁତ କି ପ୍ରଶ୍ନ ଗୁଡ଼ାକୁ ମୁଁ ନେଇକି ଆସିଛି ଏବଂ ଏଇ ପ୍ରଶ୍ନରେ ତୁମ ଏଇ ଭିଡ଼ିଓଟିରେ ତୁମେ ସବୁ ପ୍ରଶ୍ନ ଉତ୍ତର I think ପାଇଯିବ। ତ ପ୍ରଥମ ହେଉଛି ପାସ୍ ପରସେଣ୍ଟେଜ୍ କଥା କହିବି। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ସାର୍, ମୁଁ ପ୍ରାକ୍ଟିକାଲ୍ ଏକ୍ଜାମ୍ ଦେଇନି, କ'ଣ ହେବି? ନା ଫେଲ୍ ହେଇଯାଇଥିବ। ଯଦି ପ୍ରାକ୍ଟିକାଲ୍ ଏକ୍ଜାମ୍ ଦେଇନ, ଫେଲ୍ ହେଇଥିବ। ଯଦି ତୁମ କଲେଜ ସାର୍ ତାହେଲେ ପ୍ରାକ୍ଟିକାଲ୍ ସେମିତି ଅନୁମାନିକ ମାର୍କ ବଢ଼େଇ ଦେଇଥିବେ କି ଦେଇ ଦେଇଥିବେ ଆଡ଼ଜଷ୍ଟ କରିକି, ତାହେଲେ ହେଇଯିବ। ବଟ୍ ଯଦି ପ୍ରାକ୍ଟିକାଲ୍ ଏକ୍ଜାମ୍ରେ ଆବସେଣ୍ଟ ଅଛ, ତାହେଲେ ଫେଲ୍। ତ କ'ଣ କରିବ ତୁମେ? ତୁମକୁ ଇନଷ୍ଟାଣ୍ଟ ଏକ୍ଜାମ୍ ଆସିବ, ସେଇ ସମୟରେ ପ୍ରାକ୍ଟିକାଲ୍ ଏକ୍ଜାମ୍ ବି ଦେଇପାର। କିମ୍ବା ଗୋଟେ ପିଲା କହୁଛି, ସାର୍, ମୁଁ ଏଜୁକେସନ୍ ଏକ୍ଜାମ୍ ସ୍କିପ୍ କରିଦେଇଥିଲି, ମୁଁ ଦେଇନଥିଲି, ମୁଁ କ'ଣ କରିବି? ନା ଇନଷ୍ଟାଣ୍ଟ ଏକ୍ଜାମ୍ ଯେବେ ବାହାରିବ, ସେଇଦିନ ଗୋଟେ ଏଜୁକେସନ୍ ପେପର୍ ହିଁ ଖାଲି ଦେବ, ତା ଦେହରେ ପାସ୍ ହେଇଯିବ। ତାପରେ ଏଠି ପ୍ରଶ୍ନ ଉଠୁଛି, ସାର୍, ଖାତା ଦେଖାର ରେଜଲ୍ଟ କେଉଁ ଭଳି ହେଉଛି? ଯେତିକି ଖାତା ଦେଖା ହେଲାଣି, କାହିଁକିନା ଏପ୍ରିଲ ମାସ 28 ତାରିଖରେ ଖାତା ଦେଖା ସରିବାର ଟାର୍ଗେଟ୍ ଅଛି ଆମର, ବୁଝିଲା? ତ ଏପ୍ରିଲ ମାସ 28 ତାରିଖ ଯେତେବେଳେ ଖାତା ଦେଖା ସରିବାର ଯେଉଁ ଟାର୍ଗେଟଟା ଅଛି, ତ ଯେତିକି ଖାତା ଦେଖା ହେଲାଣି, ସାର୍, ପାସ୍ କେମିତି ହେଉଛନ୍ତି? ବୋଲେ ପର୍ଟିକୁଲାର ଯଦି ରିଏଲିଟି କଥା କହିବି, ରେଜଲ୍ଟ ଯାହା ଦେଖାଯାଉଛି, ଯଦି ଟିଚର ମାନେ ଷ୍ଟ୍ରିକ୍ଟଲି ଖାତା ଦେଖିବେ, 2008, 9, 10, 11, 12, 13, 14 ମୁଁ ଯେପର୍ଯ୍ୟନ୍ତ ପଢ଼ୁଥିଲି, ଯେଉଁ ଅନୁସାରେ ଫେଲ୍ ହେଉଥିଲେ ପିଲା, ଯେଉଁ ଅନୁସାରେ ଟିଚର ଖାତାକୁ ଏତେ ଷ୍ଟ୍ରିକ୍ଟଲି ଦେଖୁଥିଲେ, ଲାଇନ୍ ବାଇ ଲାଇନ୍ ଦେଖୁଥିଲେ, ବିଟ୍ ବାଇ ବିଟ୍ ଦେଖୁଥିଲେ, ପଏଣ୍ଟ ବାଇ ପଏଣ୍ଟ ଦେଖୁଥିଲେ ଏବଂ ଶବ୍ଦକୁ ପଢ଼ୁଥିଲେ, ତାପରେ ଯାଇ ମାର୍କ ଦେଉଥିଲେ। ତ ଯଦି ସେଇଭଳି ଖାତା ଦେଖା ହେଇଥାନ୍ତା, ମୁଁ ତୁମକୁ କହୁଛି 60% ପିଲା ପାସ୍ ହେଇସାରନ୍ତେଣି। ମାନେ 60 କିମ୍ବା 50% ପିଲା ପାସ୍ ହେବେ ଯଦି ସେଇଭଳି ଖାତା ଦେଖା ହେଇଥାନ୍ତା। କିନ୍ତୁ ଇଏ ସେଭଳି ଖାତା ଦେଖାଯାଉନାହିଁ। ଖାତାଟା ମାଇନର ଦେଖାଯାଉଛି, ଖାତା ଏତେ ହାର୍ଡ଼ ବି ଦେଖାଯାଉନାହିଁ, ଖାତା ଏତେ ପିଲାମାନେ ଢିଲା ଦେଖାଯାଉଛି। ମାନେ କହିବାର କଥା ହେଉଛି, ପାସ୍ ପରସେଣ୍ଟେଜ୍ ଯେଉଁ ତୁମ ମନରେ ଶଙ୍କା କି ସାର୍ ପାସ୍ ପରସେଣ୍ଟେଜ୍ ବଢ଼ିବ, ତ ଅବଭିୟସଲି ପାସ୍ ପରସେଣ୍ଟେଜ୍ ଏ ବର୍ଷ ବହୁତ ବଢ଼ିଯିବ, ହେଲା। ତ ବହୁତ ମାନେ ଭାବିବନି କି ସାର୍ 90 95%, ନା, 90 କେବେ କ୍ରସ୍ କରିବନି, 85 ମଧ୍ୟରେ ରହିବ। 80ରୁ 85 ଭିତରେ ରହିବାର ମୁଁ ବହୁତ ଏକ୍ସପେକ୍ଟେସନ୍ ଅଛି। 80ରୁ 85 ମଧ୍ୟରେ ରହିବ। ସେଇ 80 85 ମାନେ ତୁମେ ଭାବନି ଯେ କମ୍। କାହିଁକି କହ ସାର୍, 100% କାହିଁକି ହେଲାନି? ଦେଖ, 80ରୁ 85 ଭିତରେ ତୁମର କିଛି ପିଲା ଫର୍ମ ଫିଲ୍ଅପ୍ କଲା ପରେ ଏକ୍ଜାମ୍ ଦେଇନଥିବେ। ନିହାତି 1% ପିଲା କି 0.5% ପିଲା ଏକ୍ଜାମ୍ ଗୋଟେ ଗୋଟେ ବିଷୟ କି କେଉଁ ବିଷୟ ଦେଇନଥିବ। ତା ଦେହରୁ କିଛି ପିଲା ପ୍ରାକ୍ଟିକାଲ୍ ଏକ୍ଜାମ୍ ଦେଇନଥିବେ। ତାପରେ କିଛି ପିଲା କ'ଣ କରିଥିବେ ନା ରୋଲ୍ ନମ୍ବର ଟୋଟାଲ୍ ଭୁଲ ଲେଖିଦେଇଥିବେ, ରେଜିଷ୍ଟ୍ରେସନ୍ ନମ୍ବର ଟୋଟାଲ୍ ଭୁଲ ଲେଖିଦେଇଥିବେ। ଏମିତିରେ ବି କିଛି ପିଲା ଫେଲ୍ ହେଇଯାଉଛନ୍ତି। ଆଉ କିଛି ପିଲା କ'ଣ କରିଥିବେ ନା କେବଳ ଖାତାରେ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଲେଖିକି ଆଉ କିଛି ହିଁ ଲେଖିନଥିବେ। ଯେମିତି କହିଲି ତ କିଛି ପିଲା ଗୋଟେ ଗୋଟେ ଏକ୍ଜାମ୍ ଆଟେଣ୍ଡ ହିଁ କରିନଥିବେ। ଏଇଭଳି କ୍ଷେତ୍ରରେ ସେମାନଙ୍କୁ ଫେଲ୍ କରାଯାଏ। ସେମିତି ଅନୁମାନିକ କରି ଧର କିଛି ପିଲା ଏକ୍ଜାମ୍ ଦେଇନାହାନ୍ତି, କିଛି ପିଲାଙ୍କର ଖାତାରେ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ହିଁ ଲେଖିନାହାନ୍ତି କି ଭୁଲ ଭାଲ ଅଛି, କିମ୍ବା କିଛି ପିଲାଙ୍କର ଏକ୍ଜାମ୍ ଗୋଟେ ପ୍ରାକ୍ଟିକାଲ୍ ଏକ୍ଜାମ୍ ଦେଇନାହାନ୍ତି, କି କୌଣସି ପିଲା MP ହେଇଯାଇଥିବେ, କିଛି କିଛି ପିଲା MP ହେଇଥିବେ। ସେଭଳି 5ରୁ 7% ତୁମମାନେ କାଟିନିଅ, ସେମିତି ଫେଲ୍ ହେବେ। ଏକ୍ଜାମ୍ ବି ଦେଇନଥିବେ, ଫର୍ମ ଫିଲ୍ଅପ୍ କଲା ବେଳେ ବି ଏକ୍ଜାମ୍ ହଲ୍କୁ ଆସିନଥିବେ। 5ରୁ 7% ଆମେ ଧରିନେବା ସେଇଭଳି ପିଲା ଯେଉଁମାନେ କି ଫେଲ୍ ହେଉଛନ୍ତି। ତାମାନେ ଆଉ ରହିଲା କେତେ ପରସେଣ୍ଟ ପିଲା ନା 95 କି 93% ପିଲା। ଏଇ ଯେଉଁ 95ରୁ 93% ଭିତରୁ ଆଉ ଯେଉଁ 17-18% ପିଲା ରହିଲେ, ମୁଁ ଯେମିତି କହୁଛି 80ରୁ 85% ହେବ, ଆଉ 10% ରହିଲା। 10% ପିଲା କ'ଣ ନା ତା ଭିତରୁ କିଛି ପିଲା ମୂଳରୁ କିଛି ଲେଖିନଥିବେ, ଖାଲି ଖାତାରେ ଥୋଇ ଦେଇ ଆସୁଛନ୍ତି। ଖାଲି ପିଲା କିଛି ଆନ୍ସର୍ ଲେଖୁଛନ୍ତି, ସାର୍ ମୋତେ ପ୍ଲିଜ୍ ପାସ୍ କରିଦେବ ପରୀକ୍ଷା ଖାତାରେ, ସାର୍ ଆପଣ ଫୋନ୍ପେ ନମ୍ବର ଦିଅନ୍ତୁ। ଆମେ କିଛି ଯିଏ ଖାତା ଦେଖୁଛନ୍ତି, ମାନେ ମୁଁ ନୁହେଁ, ଖାତା ଯିଏ ଦେଖୁଛନ୍ତି, ତା ସେଇ ଖାତା ଆନ୍ସର୍ ଲେଖା ହେଇଛି, ସାର୍ ମୁଁ ମୋତେ ଫୋନ୍ପେ ନମ୍ବର ଆପଣ ମୋତେ, ମୋ ନମ୍ବର ଏଇଟା, ଆପଣ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ପଇସା ପଠେଇ ମୋତେ ପାସ୍ କରିଦେବେ। କି ଲେଖା ହେଉଛି କି ସାର୍ କ'ଣ ମୋତେ ପାସ୍ କରିଦିଅନ୍ତୁ ଦୟାକରି, ଦୟାକରି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏଇଭଳି ଲେଖା ହେଉଛି। କିଛି ପିଲା ଗୀତ ବି ଲେଖିଦେଇଛନ୍ତି। ତ ସେ କ୍ଷେତ୍ରରେ ସେମାନଙ୍କୁ ଫେଲ୍ କରିଦିଆଯାଉଛି। ସେ କ୍ଷେତ୍ରରେ ସେମାନଙ୍କୁ ଫେଲ୍ କରିଦିଆଯାଉଛି। ସେମିତି 3% ପିଲା, 1%, 2% ପିଲା ବାହାରି ଯାଉଛନ୍ତି। ଆଉ ଯେଉଁ ରହିଲେ 17 18 ରଖୁଛ, ଆଉ ଯେଉଁ ରହିଲେ 15 17 15 ରଖୁଛ, ସେମାନଙ୍କୁ 15 ପାସ୍ କରିବା, ମୁଁ ଯେତିକି ଖାତା ଦେଖାର ଆଣିଛି ଅପଡ଼େଟ୍, 15 14 ରଖିଥିବା ପିଲାଙ୍କୁ ଏପର୍ଯ୍ୟନ୍ତ ପାସ୍ କରିଦିଆଯାଇନି। ଆଉ ବେସିକାଲି 15 ବି ରଖିନାହାନ୍ତି କିଛି ପିଲା। ମୁଁ ଯେତିକି ଅପଡ଼େଟ୍ ଅଛି, କ୍ୱଚିତ ପିଲା 15, 12, 13 ଆଣୁଛନ୍ତି, କାହିଁକିନା ସର୍ଟ କୋଶ୍ଚିନ୍ ଥିଲା ଏ ବର୍ଷ, ଲଙ୍ଗ କୋଶ୍ଚିନ୍ ବି ଥିଲା, 2 ମାର୍କିଆ। ତ କିଛି କିଛି ଯିଏ ପିଲା ଲେଖୁଛନ୍ତି ତାଙ୍କୁ 20 ପାଖାପାଖି ଦିଆଯାଉଛି। ଟାଣି ଟୁଣି 17 18 କରିକି ପାସ୍, ତାପରକୁ 24 ଯାକେ ନେଇକି ପାସ୍ କରିଦେଉଛନ୍ତି। ହେଲା, ଯେଉଁ ପିଲାଙ୍କ ଖାତାରେ ଲେଖା ଅଛି, ଯେଉଁମାନେ 5 ପେଜ୍, 6 ପେଜ୍, 7 ପେଜ୍ ଲେଖିଛନ୍ତି, କିଛି ଆନ୍ସର୍ ସର୍ଟ କୋଶ୍ଚିନ୍ ଠିକ୍ କରୁଛନ୍ତି, ଏକ ମାର୍କିଆ କିଛି ଠିକ୍ କରୁଛନ୍ତି, ଆଉ 3 4 ମାର୍କ, 6 ମାର୍କ, 7 ମାର୍କ ତାଙ୍କର ଫେଲ୍ ହେଇଯାଉଛନ୍ତି। କିନ୍ତୁ ଖାତାରେ ତାଙ୍କର ଲେଖା ଅଛି, ସେଇଥିରେ କିଛି କିଛି ବାଁ ହାତରେ ଠିକ୍ କରାଯାଇକି କିମ୍ବା କିଛି ମାର୍କ ଦିଆଯାଇକି ତୁମକୁ ପାସ୍ କରିଦିଆଯାଉଛି। ମୁଁ ପ୍ରଥମରୁ କହୁଛି, ଯେଉଁମାନେ ରେଜଲ୍ଟ ବାହାରିଲା ପରେ ଦେଖିବ ଖାଲି ମୁଣ୍ଡା 24 ମାର୍କ ତୁମର ଥିବ, ମୁଣ୍ଡା 24 ଥିବ, ସେଇମାନଙ୍କୁ ମାନିଥିବ ଫେଲ୍ ହେଇଥିବ, ତୁମକୁ ପାସ୍ କରିଦିଆଯାଉଛି। ଇଏ ଗୋଟେ ପରସେଣ୍ଟ ପାସ୍ ପରସେଣ୍ଟେଜ୍ 80ରୁ 85 ହେବ, 100% ହେବ ନାହିଁ, ବୁଝିଲା? ଆଉ ରେଜଲ୍ଟରେ ଇଣ୍ଟରନାଲ୍ ମାର୍କ କଥା, ଇଣ୍ଟରନାଲ୍ ମାର୍କ ତ ବହୁତ ବଢ଼ିଆ ହେବ। ଇଣ୍ଟରନାଲ୍ ମାର୍କ ମିଶିକି ଯିବ, 100% ମିଶିବ। 17 ରଖିଥିଲେ ମିଶିବ, 18 ରଖିଥିଲେ ମିଶିବ, 5 ରଖିଥିଲେ ମିଶିବ, 15 ରଖିଥିଲେ ମିଶିବ। ଓକେ, ତାପରେ ପିଲା ଇଣ୍ଟରନାଲ୍ ଫେଲ୍ ଥିଲା କି ନା? ଇଣ୍ଟରନାଲ୍ କିଛି ସେମିତି ଫେଲ୍ ନାହିଁ, ବୁଝିଲା? ଇଣ୍ଟରନାଲ୍ ସେମିତି କିଛି ଫେଲ୍ ନାହିଁ। ତାପରେ ହେଉଛି ପିଲାମାନେ କ'ଣ ନା ସାର୍ ଆଉ ରେଜଲ୍ଟ ଆମର ଡେଟ୍ଟା, ରେଜଲ୍ଟ ଡେଟ୍ଟା କେମିତି? ରେଜଲ୍ଟ ଡେଟ୍ ଦେଖ, ସେଇ ମେ ମାସ 10ରୁ 15 ଭିତରେ ବାହାରିବ। ଏପର୍ଯ୍ୟନ୍ତ କୌଣସି କ୍ଲାରିଫିକେସନ୍ କୁହାଯାଇନି। ଖାତା ଦେଖା ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 28ରେ ସରିବ। ଏପ୍ରିଲ 28 ସରିଲା ପରେ ତୁମକୁ ଅଲ୍ ଡିଟେଲ୍ସ ତୁମକୁ ମୁଁ ଦେଇଦେବି, କେଉଁଦିନ ପର୍ଟିକୁଲାର ଡେଟ୍ରେ ବାହାରିବ। କିନ୍ତୁ 10ରୁ 15 ମେ ରଖ, ତାର ଭିତରେ ଆସୁଛି। ଓକେ, ତ thank you. ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ +3 ପାଇଁ ଫର୍ମ ପଡ଼ୁଛି, ଯେଉଁମାନେ +3 କରିବ ସେମାନେ ମୋ ସହିତ ଯୋଡ଼ି ରହିବ, ତାହେଲେ କ୍ଲାସେସ୍ ତୁମକୁ ମୁଁ ଦେବି।